ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପ, ଯେଉଁଠାରୁ ଏଇ ଯାତ୍ରାର ଅୟମ ଆରମ୍ଭ ହୋଇଥିଲା, ଯେଉଁ ସ୍ନାନ ମଣ୍ଡପରେ ପ୍ରଭୁ ପ୍ରଥମ ଥର ଦର୍ଶନ ଦେଇଥିଲେ, ନିଜର ଜନ୍ମୋତ୍ସବ ପାଳନ କରିଥିଲେ, ସେଇ ସ୍ନାନ ମଣ୍ଡପକୁ ଆପଣମାନେ ଦେଖୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ। କ'ଣ ପାଇଁ? ପ୍ରଭୁ ଆସିବେ। ଆମର ସାଆନ୍ତ, ଆମର ରାଜା, ଯିଏ ଆମକୁ ଛାଡ଼ି ପଳେଇ ଯାଇଥିଲେ, ସର୍ବ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଯିଏ ଯାଇଥିଲେ, ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ। ଏପଟେ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ଶରଧାବାଲିର ସେଇ ଦୃଶ୍ୟ, ଯେଉଁଠାରେ ଲୋକାରଣ୍ୟ ହେଇଛନ୍ତି, ସହସ୍ର ଲକ୍ଷାଧିକ ଭକ୍ତ ଏକତ୍ରିତ ହେଉଛନ୍ତି ଧୀରେ ଧୀରେ। ଯେତେବେଳେ ବେଳ ବଢ଼ି ଚାଲିଛି, ସେତେବେଳେ ସେମାନେ ମଧ୍ୟ ଉତ୍ସାହର ସହିତ ପ୍ରଭୁଙ୍କର ରଥକୁ ପୁନର୍ବାର ଟାଣିବା ପାଇଁ ବ୍ୟସ୍ତ ବ୍ୟଗ୍ର ହେଇ ଉପସ୍ଥିତ ହେଲେଣି। ଆଜି ସମସ୍ତେ ଚଳଚଞ୍ଚଳ, ସମସ୍ତେ ଆଜି ଯେ ଏକ ପ୍ରକାର ଉତ୍ସାହ ସହିତ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ପହଣ୍ଡି ଲୀଳାକୁ। ଆମେ ଆଲୋଚନା ସମୟରେ ପ୍ରଭୁଙ୍କର ଆଡ଼ପ ମଣ୍ଡପର ରହଣି ବିଷୟରେ ଆଲୋଚନା କରୁଥିଲେ। ଦେଖାଯାଉଛି ପ୍ରଭୁଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିର ବା ପୁରୁଷୋତ୍ତମ କ୍ଷେତ୍ରରେ ଅଛି ଚାରୋଟି ଅତ୍ୟନ୍ତ ପ୍ରାଚୀନ ବେଦୀ। ଶ୍ରୀମନ୍ଦିରର ନୀତି ନିୟମ, ମହାପ୍ରଭୁଙ୍କର ଅବସ୍ଥାନ ସହିତ ଏ ଚାରୋଟି ମୁଖ୍ୟ ବେଦୀ, ପ୍ରାଚୀନତମ ବେଦୀଙ୍କର ବିଶେଷ ସ୍ଥାନ ଅଛି। ଆପଣ ଦେଖୁଛନ୍ତି ଯେଉଁ ରଥତ୍ରୟ ଯେଉଁ ବେଦୀ ସମ୍ମୁଖରେ ଅଛନ୍ତି, ସେ ବେଦୀଟି ହେଉଛି ମହାବେଦୀ। ଶ୍ରୀମନ୍ଦିରରେ ଦେଖୁଥିଲେ ଯେଉଁ ବେଦୀ ଅଛି, ତାହା ହେଲା ଅନ୍ତର୍ବେଦୀ। ତାପରେ ଆଉ ଗୋଟେ ରହିଲା ଆପଣଙ୍କର ଗହ୍ମାବେଦୀ ଆଉ ଅଙ୍ଗିରା ବେଦୀ। ଏ ଚାରୋଟି ବେଦୀ ହେଉଛି ଆଦ୍ୟ ପ୍ରାଚୀନ ବେଦୀ ପୁରୁଷୋତ୍ତମ କ୍ଷେତ୍ରର। ଅନ୍ତର୍ବେଦୀ ହେଉଛି ସେଇ ସ୍ଥାନ ଯେଉଁଠି ପ୍ରଭୁ ସବୁବେଳେ ରହିଥାନ୍ତି। ତେଣୁ ଆମର ଏଇ ଅନ୍ତର୍ବେଦୀର ବିଷୟରେ ମହାଭାରତରେ କୁହାଗଲା, ସୃଷ୍ଟ୍ୱା ହି ମର୍ତ୍ତ୍ୟନ୍ତେ ତତ୍ ସମୁଦ୍ରେ ଶେଷ ବେଦୀ ପ୍ରବିଶତ୍ୟ ତ୍ୟାଜମୀଡ଼େ। ସୃଷ୍ଟିର ଗୋଟେ ମଧ୍ୟଭାଗ ସମୁଦ୍ର କୂଳରେ ଯେଉଁ ସ୍ଥାନ ଅଛି, ସେହି ସ୍ଥାନ ହେଉଛି ଅନ୍ତର୍ବେଦୀ, ଯେଉଁଠାରେ ପ୍ରଭୁ ରହିଥାନ୍ତି। ତେଣୁ ଆଜି ଯେଉଁ ରତ୍ନବେଦୀ ଶ୍ରୀମନ୍ଦିର ଅଛି, ସେ ରତ୍ନବେଦୀ ଯେ ଆବାହମାନ କାଳରୁ ଅଛି ତାହା ନୁହେଁ, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ନିର୍ମିତ ହେଇଛି। କିନ୍ତୁ ସୂକ୍ଷ୍ମ ସ୍ତରରେ, ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ସେଇ ସ୍ଥାନରେ ପ୍ରଭୁ ବହୁ କାଳ ଧରି ଅନ୍ତର୍ବେଦୀରେ ରହିଛନ୍ତି। ପୁରାଣ ଯୁଗର ଆରମ୍ଭରୁ ମହାବେଦୀର ସୃଷ୍ଟି। ଏଇ ମହାବେଦୀ କେନ୍ଦ୍ରରେ ରହିଲେ ଆମର ଦାରୁ ବ୍ରହ୍ମ, ଯେଉଁଠାରେ ଆପଣ ଦେଖୁଛନ୍ତି ଆଜି ଗୁଣ୍ଡିଚା ମନ୍ଦିର। ସେଇ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ କରି ଦିବ୍ୟ ଦାରୁଙ୍କର ପ୍ରଥମ ଆବିର୍ଭାବ ହେଇଥିଲା। ତେଣୁ ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁଙ୍କର ଜନ୍ମବେଦୀ। ଦେଖୁଛନ୍ତି ପ୍ରଭୁଙ୍କର ବାସନ କୁସନ ସବୁ ଯାଉଛି ରଥ ଉପରକୁ। ପ୍ରଭୁ ଆସିଥିଲେ ଯାତ୍ରାରେ, ସବୁ କଥା ନିଜର ବେଡ଼ିଂ ପତ୍ର ବାନ୍ଧି ପ୍ରଭୁ ଆସିଥିଲେ। ତେଣୁ ବର୍ତ୍ତମାନ ତାଙ୍କର ସେବାୟତମାନେ ପ୍ରଭୁଙ୍କର ସେଇ ବେଡ଼ିଂ ପତ୍ର, ତାଙ୍କର ଦର୍ପଣୀ ଦେଖୁଛନ୍ତି, ତାଙ୍କର ଅନ୍ୟାନ୍ୟ ସବୁ ଆପଣ ଦେଖୁଛନ୍ତି ପାତ୍ର ସବୁ ଯାଉଛି। ସେବାୟତମାନେ ତାକୁ ନେଇ ରଥ ଉପରକୁ ଯିବେ, ତାହା ରଥରେ ରହିବ। ଏହା ଅୟମ ଆରମ୍ଭ ସୂଚନା କି ପ୍ରଭୁଙ୍କର ଯାତ୍ରା କାର୍ଯ୍ୟ ଭିତରେ ବଢ଼ିଲାଣି, ପ୍ରଭୁ ଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି। କହୁଥିଲି ମହାବେଦୀ କଥା। ଏଇ ମହାବେଦୀ ବିଷୟରେ କୁହାଗଲା, ଉତ୍ସବ ସମୂହତ କୃତ୍ୱା କୃତମଙ୍ଗଳ କୌତୁକମ୍ ମହାବେଦ୍ୟା ସ୍ଥାପୟାତ୍ର ଯଜ୍ଞେଶ ତରୁ ରୂପିଣମ୍। ଏହା ହେଉଛି ମହାବେଦୀ ଯାହାକୁ କୁହାଯାଉଛି, ତାର ପୂର୍ବ ନାମ ହେଲା ଯଜ୍ଞବେଦୀ ମଧ୍ୟ ୟାକୁ କୁହାଯାଉଥିଲା। ତେଣୁ ଏଇ ମହାବେଦୀରେ ପ୍ରଭୁ ଉତ୍ସବ ସମୟରେ ଅବସ୍ଥାନ କରିଥାନ୍ତି ବା ଏହିଠାରେ ହିଁ ଦାରୁମୂର୍ତ୍ତି ଆବିର୍ଭାବ ହେଇଥିଲେ। ତେଣୁ ଏଇ ମହାବେଦୀ ବା ଗୁଣ୍ଡିଚା ମନ୍ଦିରର ବିଶେଷ ଆକର୍ଷଣ ରହିଛି, ବିଶେଷ ମହତ୍ଵ ରହିଛି। ଘୋଷଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ବିଗ୍ରହମାନେ ଯେଉଁ ସ୍ଥାନରେ ସପ୍ତାହବ୍ୟାପୀ ଅବସ୍ଥାନ କରିଥାନ୍ତି, ତାକୁ ଆଡ଼ପ ମଣ୍ଡପ, ଯଜ୍ଞବେଦୀ, ମହାବେଦୀ ଇତ୍ୟାଦି ନାମରେ କୁହାଯାଏ। ନୀଳାଦ୍ରି ମହୋଦୟରେ ଏହି ସ୍ଥାନର ମହତ୍ଵକୁ ବୁଝାଇବାକୁ ଯାଇ କୁହାଗଲା, ଯଜ୍ଞବେଦୀରିୟଂ ବିଷ୍ଣୁ ଜନ୍ମଭୂମିସ୍ତବ ପ୍ରଭୋ ପୂର୍ବଂ ତ୍ୱା ଭଗବତ ସପ୍ତାହ ମଣ୍ଡଳୋତ୍ପମୟ ତିସ୍ନେୟୁରିତଜ୍ଞା ଦତ୍ତତୋ ଜହି ଜଗତପତେ। ଅର୍ଥାତ୍ ଏହି ସ୍ଥାନ ଯଜ୍ଞବେଦୀ, ଯେଉଁଠାରେ ବିଷ୍ଣୁ ତାଙ୍କର ଆବିର୍ଭାବ ହେଇକି ଏଇଠାରେ ରହୁଥିଲେ। ତାପରେ କ'ଣ କୁହାଗଲା? ତ୍ରୈଲୋକ୍ୟାଢମ୍ବର ଜୁତେ ମହାବେଦ୍ୟାଂ ମହାତ୍ରୟେ ପ୍ରାଦୁର୍ଭାବୋ ମହେଶସ୍ୟ ଯତ୍ରା ଭୂର୍ ଭସ୍ମତେ। ଏହି ସ୍ଥାନକୁ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀ ବିଗ୍ରହମାନେ ବସିଲେ, ୟାକୁ ପରବର୍ତ୍ତୀ, ଯେହେତୁ ଶ୍ରୀ ବିଗ୍ରହମାନେ ଆପଣଙ୍କୁ ଆରମ୍ଭରୁ କହୁଥିଲି ଟିକେ ପାଖକୁ ଦେଖାଯାଆନ୍ତି ବେଶୀ, ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ୟାକୁ ଆଡ଼ପ ମଣ୍ଡପ ଇତ୍ୟାଦିର ନାମ ଦିଆଗଲା। ଏହି ବେଦୀର ମହତ୍ଵ ବିଷୟରେ କୁହାଗଲା କି ଆପଣମାନେ ଦିବାରେ ଏହି ବେଦୀରେ ଯେତେବେଳେ ବର୍ତ୍ତମାନ ପ୍ରଭୁଙ୍କର ବେସନ ଭୂଷଣ ଏବଂ ଇତ୍ୟାଦି ଜିନିଷପତ୍ର ସବୁ ଆସୁଛି, ସୂଚନା ହେଉଛି କି ପ୍ରଭୁ ଭିତରେ ଖେଚଡ଼ି ଭୋଗ ପ୍ରଭୁ ଖାଇ ବର୍ତ୍ତମାନ ପ୍ରସ୍ତୁତ ହେବେ ଯାତ୍ରା କରିବା ପାଇଁ। ଯେଉଁ କୁହାଗଲା, ଦିବାତ ଦର୍ଶନ ପୁଣ୍ୟଂ ରାତ୍ରୋ ଦଶଗୁଣଂ ଭବେତ ସପ୍ତାହଂ ଯୋ ନରୋ ନାରୀ ନସା ପ୍ରାକୃତ ମାନୁଷୀ। ଯେଉଁମାନେ ପ୍ରକୃତ ବା ଅପ୍ରାକୃତିକ ଭାବରେ, ଶରୀର ବା ଅଶରୀର ଭାବରେ ନର ଏବଂ ନାରୀ ଯିଏ ପ୍ରଭୁଙ୍କୁ ସପ୍ତାହବ୍ୟାପୀ ଏଇଠାରେ ଦର୍ଶନ କରନ୍ତି, ଦିବା ଦର୍ଶନର ଯେଉଁ ଫଳ, ରାତ୍ରି ଦର୍ଶନର ତାଠାରୁ ଅଧିକ ଫଳ, 10 ଗୁଣା ଫଳ ଏହି ସ୍ଥାନରେ, ଏହି ଯଜ୍ଞବେଦୀରେ। ଏହି ଯଜ୍ଞବେଦୀରେ ପ୍ରଭୁ ଯେତେବେଳେ ଅବସ୍ଥାନ କରିଛନ୍ତି, ଗତକାଲି ଯାଇଛି ପ୍ରଭୁଙ୍କର ସେଇ ସନ୍ଧ୍ୟା ଦର୍ଶନ। ଏହି ସନ୍ଧ୍ୟା ଦର୍ଶନ ଗୋଟିଏ ଦିନ, ଆପଣ 7 ଦିନ ବ୍ୟାପୀ ମଧ୍ୟ ଯଦି ଦର୍ଶନ ନ କରିପାରୁଛନ୍ତି, ତାହେଲେ ଏଇ ଗୋଟିଏ ସନ୍ଧ୍ୟା ଦର୍ଶନର ରାତ୍ରିରେ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ଆପଣଙ୍କୁ ମିଳିଥାଏ, ତାହା ସମସ୍ତ ଦର୍ଶନର ପୁଣ୍ୟ ଫଳ ଠାରୁ ଶ୍ରେଷ୍ଠ ବୋଲି ବିବେଚିତ ହେଇଛି। ଅତ୍ର ସ୍ଥଳେ ନକ୍ତକାଳେ ଯେ ପଶ୍ୟନ୍ତି ସୁପୂଜିତାନ୍ ବୈକୁଣ୍ଠ ଭବନେ ନିତ୍ୟଂ ତେ ବସନ୍ତି ନ ସଂଶୟ। ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ବୈକୁଣ୍ଠକୁ ପ୍ରାପ୍ତ ହୁଅନ୍ତି ବୋଲି ଏ କ୍ଷେତ୍ର, ଏ ବେଦୀର ମହତ୍ଵ ଅଛି। ଆଉ ଦୁଇଟି ବେଦୀ ହେଲା ପ୍ରଭୁଙ୍କର ଗହ୍ମାବେଦୀ ଓ ଅଙ୍ଗିରା ବେଦୀ। ଏ ଗହ୍ମାବେଦୀ ହେଉଛି ଆପଣଙ୍କର ଯେଉଁ ଆମର ଶ୍ରାବଣୀ ପୂର୍ଣ୍ଣିମାରେ ପ୍ରଭୁ ସପ୍ତର୍ଷି ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ଅଙ୍ଗିରା ବେଦୀରେ ଶାରଦୀୟ ମହୋତ୍ସବ, କୁମାରୋତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଦାରୁ ବ୍ରହ୍ମ ନିଜେ ଅନ୍ତର୍ବେଦୀ ଓ ମହାବେଦୀ, ଏ ଦୁଇଟି ବେଦୀରେ ପ୍ରଭୁ ନିଜେ ଆସିଥାନ୍ତି ଏବଂ ଗହ୍ମାବେଦୀ ଏବଂ ଅଙ୍ଗିରା ବେଦୀରେ ପ୍ରଭୁଙ୍କର ପ୍ରତିନିଧି ଆସିଥାନ୍ତି। ଏ ଗହ୍ମାବେଦୀ ଆପଣଙ୍କର ହେଉଛି ମାର୍କଣ୍ଡେଶ୍ୱର ଆଶ୍ରମ ଯେଉଁ ଅଛି, ତାର ଅଗ୍ରଭାଗରେ ଥିବା ବୈଦିକ ଉପାୟନ କର୍ମର ଦିବ୍ୟସ୍ଥଳ, ତାହା ହେଉଛି ଗହ୍ମାବେଦୀ। ଆପଣ ବର୍ତ୍ତମାନ ଦେଖୁଛନ୍ତି ମାଉସୀ ମା ମନ୍ଦିର, ଯାହାର ମଧ୍ୟ ଅନ୍ୟ ନାମ ହେଲା ଅର୍ଦ୍ଧସ୍ୱନୀ ମନ୍ଦିର। ଏ ଅର୍ଦ୍ଧସ୍ୱନୀ ମନ୍ଦିର, ୟାର ବିଶେଷତ୍ୱ ହେଉଛି ମା ହେଉଛନ୍ତି ଦୈତାକୂଳର ଦେବୀ ଏବଂ ତା ସହିତ ସେ ଅର୍ଦ୍ଧସ୍ୱନୀ ବା ଅର୍ଦ୍ଧା ରାସ୍ତାରେ ସେ ଅଛନ୍ତି। ସେ ରହିକି କ'ଣ କରିଛନ୍ତି? ଯେଉଁ ନଈଟି ବୋହିକି ବନ୍ୟା ହେଉଥିଲା, ସେ ବନ୍ୟା ଜଳକୁ ସେ ପାନ କରି, ତେଣୁ ପାନ କରି ପ୍ରଭୁଙ୍କର ରଥର ବାଟକୁ ନିର୍ମଳ କରିଦେଇଛନ୍ତି ବା ସଚଳ କରିଦେଇଛନ୍ତି। ତେଣୁ ମା ପ୍ରଭୁଙ୍କର ବାଟକୁ ଜଗିକି ଅଛନ୍ତି। ପୁଣି ମାଉସୀ କେମିତି ହେଲେ? ଆମେ ଭୁଲ ବଶତଃ ପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିରକୁ କହିଲେ ମାସିର ବାଡ଼ି ବା ମାଉସୀମା ମନ୍ଦିର। ଏହା ପ୍ରଭୁଙ୍କ ମାଉସୀମା ମନ୍ଦିର ନୁହେଁ। ଆପଣ ଆଉ ଟିକେ ଆଗରୁ ଦେଖିଲେ ପ୍ରଭୁଙ୍କ ମାଉସୀ ମା ମନ୍ଦିର କୋଉଟା। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ପ୍ରଭୁଙ୍କର ମାଙ୍କର ବାଡ଼ି, ମାଉସୀମା ବାଡ଼ି। ଯେହେତୁ ଦୈତାପତି କୂଳର ପ୍ରଥମ ଦେବତା ବା ପ୍ରଥମ କୁଳପତି ହେଲେ ସ୍ୱୟଂ ପ୍ରଭୁ ଜଗନ୍ନାଥ, ସିଏ ହେଉଛନ୍ତି ତାଙ୍କର କୂଳର କୂଳ ଭିତରୁ ଜଣେ। ତେଣୁ ଯେହେତୁ ଦୈତାପତି ମାନଙ୍କର କୂଳଦେବୀ ହେଲେ ମା ଅର୍ଦ୍ଧଶନି, ତେଣୁ ସେଇ କ୍ରମରେ ସେ ପ୍ରଭୁଙ୍କର ମାଉସୀ ହେବାର ସମ୍ମାନ ପାଇଲେ ବୋଲି ଧରାଯାଇପାରେ। ୟାକୁ ଅଧିକ ପ୍ରମାଣିତ କରିବା ପାଇଁ ଅର୍ଦ୍ଧସ୍ୱନୀଙ୍କ ଆଗରେ ଏକ ମୁଖା ଦିଆଗଲା, ଯେଉଁ ମୁଖାଟି ଦେଖିବାକୁ ମା ସୁଭଦ୍ରାଙ୍କ ଭଳିଆ, କିନ୍ତୁ ସେ ମୁଖା ପଛରେ ଅଛନ୍ତି ଦୁର୍ଗା ମୂର୍ତ୍ତି, ଯିଏ ହେଉଛନ୍ତି ଅର୍ଦ୍ଧସ୍ୱନୀ। ଏ ମୁଖା ଦେଇ ଜାତିକୁ ଚିହ୍ନେଇ ଦିଆଗଲା କି ଏ ହେଉଛନ୍ତି ମାଉସୀ। ମାଉସୀ ଚିହ୍ନିବାର ଉଦ୍ଦେଶ୍ୟ କେମିତି ହେବ? ଆମର ଜିନ୍ରେ, ବୈଜ୍ଞାନିକ ତତ୍ତ୍ୱକୁ ଆପଣ ଯଦି ଦେଖିବେ, ଜିନ୍ରେ ଆମର ଯେଉଁ କୂଳଗତ କିଛି ଚରିତ୍ର ଥାଏ ତାହା ଆସିଯାଏ। ତେଣୁ ଆମେ କହୁ ଶିଶୁଟି ବାପା ଭଳିଆ ଦେଖାଯାଉଛି, ମା ଭଳିଆ ଦେଖାଯାଉଛି, ମାମୁଁ ଭଳିଆ ଦେଖାଯାଉଛି। ତେଣୁ ଦେଖାଯାଉଛି ଯେହେତୁ ସୁଭଦ୍ରା ଅର୍ଦ୍ଧସ୍ୱନୀଙ୍କ ଭଳିଆ ଦେଖାଯାଉଛନ୍ତି ବା ଅର୍ଦ୍ଧସ୍ୱନୀ ସୁଭଦ୍ରାଙ୍କ ଭଳିଆ ଦେଖାଯାଉଛନ୍ତି, କିଛିଟା ଛାଟ ରହିଗଲାରୁ ତାଙ୍କ ମଧ୍ୟରେ ଏକ ଲୌକିକ ସମ୍ପର୍କ ସ୍ଥାପନା କରି ଭକ୍ତଙ୍କ ମନରେ ଏଇ ଭାବନାକୁ ଯୋଡ଼ି ଦିଆଗଲା। ତେଣୁ ଏ ପ୍ରଭୁ ହେଲେ ଭାବନାର ଠାକୁର, ଏ ପ୍ରଭୁ ହେଉଛନ୍ତି ମନୁଆ ଠାକୁର ବା ମାନବୀୟ ଲୀଳା କରୁଛନ୍ତି। ପରମ ବ୍ରହ୍ମ ସ୍ୱୟଂ ଏଠାରେ ମାନବ ଲୀଳା କରୁଛନ୍ତି। ଦାରୁ ବ୍ରହ୍ମ ଯିଏକି ନିରାକାର, ସେ ସାକାର ହେଇକି ଏଠାରେ ମାନବର ଲୀଳା କରୁଛନ୍ତି। ଦେଖୁଛନ୍ତି ଆପଣ, ଆସୁଛି ପ୍ରଭୁଙ୍କର ଦର୍ପଣୀ। ଏ ଦର୍ପଣୀ ମଧ୍ୟ ଧନ୍ୟ, କାରଣ ପ୍ରତିଦିନ ପ୍ରଭୁଙ୍କର ଛବି ଏଇ ଦର୍ପଣୀରେ ଦେଖି ପ୍ରଭୁଙ୍କୁ ସ୍ନାନ କରିଲା ଭଳିଆ ଏ ଦର୍ପଣୀ ହିଁ ସ୍ନାନ ଗ୍ରହଣ କରୁଛି ପ୍ରଭୁଙ୍କର ପ୍ରତିନିଧି ହେଇ। ତେଣୁ ହେ ଦର୍ପଣୀ, ତୁମେ ମଧ୍ୟ ଧନ୍ୟ। ତୁମେ ପ୍ରଭୁଙ୍କୁ ପ୍ରତିଦିନ ନିଜ ବକ୍ଷରେ ଧାରଣ କରୁଛ ଏବଂ ପ୍ରଭୁଙ୍କର ପ୍ରତିନିଧି ଭାବରେ ପ୍ରଭୁଙ୍କ ପାଇଁ ଦିଆଯାଉଥିବା ସ୍ନାନ ଜଳ ତୁମେ ହିଁ ଗ୍ରହଣ କରୁଛ। ତେଣୁ ହେ ଦର୍ପଣୀ, ତୁମେ ମଧ୍ୟ ପବିତ୍ର। ଏଇ ଶରଧାବାଲି, ଏଇ ଚାରମାଳ, ଏଇ ସେବାୟତ, ଏଇ ଦର୍ପଣୀ ଯାହା ବି ଆପଣ ଦେଖୁଛନ୍ତି, ପ୍ରଭୁଙ୍କ ସହିତ ମିଶି ଯାଇଥିବା ହେତୁ ସେମାନେ ସମସ୍ତେ ପବିତ୍ର ହେଇଯାଇଛନ୍ତି। ତାହା ହିଁ ହେଉଛି ପ୍ରଭୁଙ୍କର ଏଇ ପତିତ ପାବନ ଯାତ୍ରାର ବିଶେଷତ୍ୱ। ଆପଣମାନେ ଦେଖୁଛନ୍ତି, କହୁଥିଲେ ଆମର ପୂର୍ବ ବକ୍ତାମାନେ ଯଜ୍ଞ କ୍ଷେତ୍ରର ବିଷୟରେ, ଯଜ୍ଞ କ୍ଷେତ୍ର, ନୃସିଂହ କ୍ଷେତ୍ର ଏସବୁର ବିଷୟରେ କହିଲା ବେଳେ ଭଗବାନ ନୃସିଂହ ଗୁଣ୍ଡିଚା ମନ୍ଦିରର ପାଖରେ ଅଛନ୍ତି ଯଜ୍ଞ ନୃସିଂହ। ଏ କ୍ଷେତ୍ର ହେଉଛି ଯଜ୍ଞ କ୍ଷେତ୍ର। ଯଜ୍ଞ କ୍ଷେତ୍ରରେ ପୁରୀର ଏଇ ଯଜ୍ଞ କ୍ଷେତ୍ରର ଅଧିଷ୍ଠାତା ହେଲେ ସ୍ୱୟଂ ନୃସିଂହ। ନୃସିଂହ କିଏ? ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରଥମ ଅର୍ଚ୍ଚନା ଅବତାର। ଅର୍ଚ୍ଚନା ଅବତାର କ'ଣ? ଭଗବାନ ବିଷ୍ଣୁଙ୍କର ପ୍ରଥମ ତିନୋଟି ଅବତାର ମତ୍ସ୍ୟ, କୂର୍ମ ଏବଂ ବରାହ, ଏ ତିନୋଟି ଅବତାର ହେଲେ ନିମିତ୍ତ ଅବତାର। କାରଣ ଏମାନେ ଆସିଲେ, ନିଜର କାମ କଲେ, ପଳେଇଲେ। ଏମାନଙ୍କର ଅର୍ଚ୍ଚନାର ବିଶେଷ ବିଧି ନାହିଁ। କେବଳ ଏମାନଙ୍କର ଆବିର୍ଭାବ ତିଥିରେ ଏମାନଙ୍କ ପାଇଁ ଗୋଟେ ବିଶେଷ ପୂଜା କରାଯାଏ। ମାତ୍ର ଅର୍ଚ୍ଚନା ବି ଅବତାର ହେଉଛନ୍ତି ସେଇମାନେ ଯେଉଁମାନଙ୍କ ଭିତରେ ଆଧାର, ଆଧେୟ ଏବଂ ଆଧାର ଶକ୍ତି ଏ ତ୍ରିତତ୍ତ୍ୱର ସମନ୍ୱୟ ସମାହାର ରହିଲା। ତେଣୁ ଏଇ ଭିତରେ ପ୍ରଥମ ଅର୍ଚ୍ଚନା ଅବତାର ହେଲେ ନୃସିଂହ। କୁହାଗଲା କ'ଣ? ନୃସିଂହ ରାମଚନ୍ଦ୍ରଶ୍ଚ ଦେବକୀ ସୁତ ଏବଚ। ତେଣୁ ଏଇ ତିନୋଟି ଅବତାର ରାମ, ନୃସିଂହ, ରାମ ଏବଂ ଦେବକୀ ସୁତ କୃଷ୍ଣ, ଏ ତିନୋଟି ହେଲେ ବିଷ୍ଣୁଙ୍କର ଦଶାବତାର ମଧ୍ୟରୁ ଏ ତିନି ଜଣ ହେଲେ ଅର୍ଚ୍ଚନା ଅବତାର ଏବଂ ତାଙ୍କ ମଧ୍ୟରେ ନୃସିଂହ ହେଲେ ପ୍ରଥମ ଅର୍ଚ୍ଚନା ଅବତାର, ଯାହାଙ୍କର କ୍ଷେତ୍ର ହେଉଛି ଶ୍ରୀ ଗୁଣ୍ଡିଚା ପାଖ ଯଜ୍ଞ କ୍ଷେତ୍ର। କେମିତି ହେଲେ ଆପଣ? ରାମ ଅବତାର ଆଧାର ତତ୍ତ୍ୱ ହେଲା ଯଜ୍ଞ, ଆଧେୟ ତତ୍ତ୍ୱ ହେଲା ସତ୍ୟ ଏବଂ ମର୍ଯ୍ୟାଦା ସ୍ଥାପନା, ଏବଂ ଲୀଳା ଶକ୍ତି ହେଲା ତାଙ୍କର ରାବଣ ନିଧାନ। ଏ ତିନିଟା କାରଣ ରହିଲା। ଆଗକୁ ଆମେ ଏ ବିଷୟରେ ଅଧିକ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।